ହଁ।
ଆମେ କେଉଁଝରରେ ସର୍ଭିସ୍ କରୁ। ମୁଁ ପୁଲିସ ଥାନାରେ SP ଅଫିସରେ ମୋ ସ୍ୱାମୀ ଅଛନ୍ତି। ତ ଭଉଣୀ ଯାଇକି 12-14 ଦିନ ରହିଥିଲେ, ସେଠୁ ନେଇ ଆସିଲେ। ନେଇ ଆସିକି ବାପ ଘର ପାଖରେ ରହିଥିଲେ। ତ ସେଇଠୁ ପୁଣି ଆସିକି ବିଲରେ ଆଜି ଝଗଡ଼ା ଝାଣ୍ଟି ନାଗିକି ନେଇକି ପଳେଇ ଆସୁଥିଲେ। ତାଙ୍କ ଘର ଏଇଠି ଧୋବିଶିଳା କୁଆଡ଼େ ନେଇକି ଆସିଥିଲେ, ବିଲ ମଝିରେ କି ତାକୁ କାଟି କୁଟାକି ଫିଙ୍ଗି ଦେଇଛନ୍ତି। ମୁଁ ଆଉ କିଛି ଜାଣିନି।
କିଏ କାଟିଲା କିଏ?
ସେଇ ଜଇଁ ଦୀପକ ମଲ୍ଲିକ।
ମାନେ କାହିଁକି ଏଇ ପାରିବାରିକ କଳହ?
ତାଙ୍କର କ'ଣ ହେଇଥିଲା ମୁଁ ଜାଣିନି, ଖାଲି ସବୁବେଳେ ପିଟେ, ତଣ୍ଟି ମଣ୍ଟି ଚିପିକି।
କ'ଣ ଦାବି କରିବେ ଏବେ?
ତାଙ୍କୁ ଥାନାରେ ଦେଇଦେବେ, ରଖିବିନି ତାଙ୍କୁ। ସେ ଛୁଆ ଦୁଇଟାକୁ ଛାଡ଼ି ଦେଇକିରି ସେଠି ଯାଇକିରି ମାରି ଦେଇକି ମାଆକୁ ପକେଇ ଦେଇ ଆସୁଛି। ମୁଁ ଆଉ କିଛି କହିପାରିବିନି।
କିଏ ଆପଣ କିଏ ହେବେ?
ମୁଁ ତାଙ୍କ ବଡ଼ ଭଉଣୀ ଝିଅର। ଭାଇ ନାହାନ୍ତି, ବାପା ନାହାନ୍ତି, କେହି ନାହାନ୍ତି। ମୁଁ ସବୁ ତାଙ୍କ ମା ସାଙ୍ଗରେ ବି ମୁଁ ଯୁକ୍ତିଯୁକ୍ତ ନାଗୁଥିଲି ଯେତେବେଳେ କି ମାଉସୀ ଦେଖନ୍ତୁ, ଯାହା ହେବା କଥା ହେଇଗଲା, ତୁମ ପୁଅକୁ ତୁମେ ଭଲକି ବୁଝେଇକି ନହେଲେ ବାହାଘର କରିଦିଅ, ମୋ ଭଉଣୀକି ନହେଲେ ଛାଡ଼ିଦିଅ। ତାଙ୍କ ମା ଭିତରେ, ମା ପୁଅ ଭିତରେ ଦୁନିଆ ଝଗଡ଼ା ଘାଣ୍ଟିକିନା ମୁଁ ତାକୁ ରଖିବି, ମୋର ହେବନି ତ କାହାର ହେବ? ମୁଁ ତାକୁ ପୁରା ହାଣିଦେବି, ତାପରେ ମୁଁ ନିଜେ ମରିଯିବି। ଥାନାକୁ ଗଲେ 6 ମାସ ପରେ ମୁଁ ବାହାରି ଆସିବି, ଏମିତି କହିଥିଲା ସେ ଆମକୁ। କିଛି ଜାଣିନି, ମୁଁ ସେତିକି ଜାଣିଛି। ଆମେ ତ ବାହାରେ ରହୁଛୁ ନା, ଆମେ ଜାଣିନୁ।